ଅଲିଉଡ କଳିକୁ ନେଇ ଓଡ଼ିଶା ହୁଲୁସ୍ତୁଲ। ଗତକାଲି କଟକରେ ଅଭିଯୋଗ, ଆଜି ଭୁବନେଶ୍ୱରରେ ଜବାବ। ସାଇବର ଥାନାରେ ଏତଲା ପରେ ଅଭିନେତା ମନୋଜ ମିଶ୍ରଙ୍କ ପ୍ରେସମିଟ୍। କହିଲେ, ଓଡ଼ିଆ ସିନେମା ନୁହେଁ କାହାର ବ୍ୟକ୍ତିଗତ ସମ୍ପତ୍ତି। ସିନେମାର ଯିଏ ଶତ୍ରୁ ସେ ମୋର ଶତ୍ରୁ। କାଉଣ୍ଟର କଲେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବିବାଦର ଆପୋଷ ସମାଧାନ କରିବାକୁ ଅପିଲ। ଚାକିରି ଦେବା ନାଁରେ ଦଲାଲ ଲୁଟିଛି ଟଙ୍କା। ନେତାଙ୍କ ନାଁ ନେଇ ଚଳୁ କରିଛି ଲକ୍ଷ ଲକ୍ଷ। ସୁନ୍ଦରୀ ଯୁବତୀଙ୍କୁ ଅଫିସରେ ବସାଇ ପକାଉଥିଲା ଜାଲ। ଭୁବନେଶ୍ୱର ମଞ୍ଚେଶ୍ୱର ଥିବା D2S consultancy ବିରୋଧର ସାଂଘାତିକ ଅଭିଯୋଗ। ଗତ ବର୍ଷ ଗିରଫ ହୋଇଥିବା ଦେବବ୍ରତ ଜାମିନରେ ଆସି ପୁଣି ଚଳାଇଥିଲା କଳା କାରନାମା। ନ୍ୟାୟ ପାଇଁ ଏବେ ଥାନାର ଦ୍ୱାରସ୍ଥ ଠକେଇର ଶିକାର ଯୁବକ। ଜୀବନ ଦୀପକୁ ଉର୍ଜା ଯୋଗାଉଥିବା ସ୍ଥାନରେ ଅନ୍ଧକାରର ରାଜୁତି। ପରିଚୟ ହଜାଇବାକୁ ବସିଲାଣି ସ୍ୱାସ୍ଥ୍ୟ ସେବାରେ ଇତିହାସ ସୃଷ୍ଟି କରିଥିବା ଏମ୍କେସିଜି। ଚଳଚଞ୍ଚଳ ରହୁଥିବା ଡାକ୍ତରଖାନାକୁ ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଅନ୍ଧକାର। ହସ୍ପିଟାଲ ପରିସରରେ ଆଲୋକ ବ୍ୟବସ୍ଥା ନଥିବାରୁ ହନ୍ତସନ୍ତ ରୋଗୀ ଓ ସମ୍ପର୍କୀୟ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କର୍ତ୍ତୃପକ୍ଷ ଓ ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ। ବସ୍ତି ଉଚ୍ଛେଦ ଓ ସ୍ଥାନାନ୍ତରକୁ ନେଇ ଉତ୍ତେଜନା। ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି କର୍ମୀ। ଭୁବନେଶ୍ୱର ନୀଳମାଧବ ବସ୍ତିର ଘଟଣା। ଚାଲିଥିବା ବସ୍ତି ସ୍ଥାନାନ୍ତର ପ୍ରକ୍ରିୟାକୁ ବିଜେପି କର୍ମୀଙ୍କ ବିରୋଧ। ପ୍ରତିବାଦରେ ଧାରଣା ଦେଲେ ବିଜେଡି କର୍ମୀ। 3 ଦିନ ଧରି ଚାଲିଥିବା ସ୍ଥାନାନ୍ତର ପ୍ରକ୍ରିୟାକୁ କାହିଁକି ବିରୋଧ ବୋଲି ପ୍ରଶ୍ନ। ବିଏମ୍ସି ଓ ବିଡିଏ ଅଧିକାରୀଙ୍କ ଆଲୋଚନା ପରେ ବନ୍ଦ ରହିଛି ଉଚ୍ଛେଦ। ଭୁବନେଶ୍ୱରରେ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟଣା। ମାଷ୍ଟର ମାଇଣ୍ଡ ତଥା ଘର ମାଲିକଙ୍କ ପୁଅ ଗିରଫ। ଫେରାର ବାପାଙ୍କୁ ଖୋଜୁଛି କମିଶନରେଟ୍ ପୁଲିସ। ବେଆଇନ ବାଣ ବିକ୍ରି ନେଇ ଏକ୍ସପ୍ଲୋସିଭ ଆକ୍ଟରେ ମାମଲା ରୁଜୁ। ଗତ ସୋମବାର ଘଟିଥିଲା ଅଘଟଣ। ମହାକାର୍ତ୍ତିକରେ ମହାପ୍ରଭୁଙ୍କ ଅପାର କରୁଣା। ଏକାମ୍ର କ୍ଷେତ୍ରରେ ଶ୍ରୀକ୍ଷେତ୍ରର ବାସ୍ନା। ଚତୁର୍ଦ୍ଧା ମୂର୍ତ୍ତିଙ୍କ 24 ଦୁର୍ଲଭ ବେଶ ଦର୍ଶନ କରି କୃତାର୍ଥ ଭକ୍ତ। ସମସ୍ତଙ୍କୁ ଭାବ ବିହ୍ୱଳ କଲା ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳା। ଭକ୍ତଙ୍କୁ ସୌଭାଗ୍ୟ ପ୍ରାପ୍ତିର ସୁଯୋଗ ଆଣିଦେଇଛି ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି। ଭୁବନେଶ୍ୱର ନୟାପଲ୍ଲୀରେ ଆୟୋଜିତ ମହୋତ୍ସବର ଆଜି ଶେଷ ଦିନ। କାର୍ତ୍ତିକ ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଭକ୍ତ କରୁଛନ୍ତି ପ୍ରବେଶ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନର ବ୍ୟାପକ ଆୟୋଜନ। ସେପଟେ ଏକାଦଶୀରେ ହବିଷ୍ୟାଳିଙ୍କୁ ପ୍ରଶାସନ ପକ୍ଷରୁ ପଚା ଫଳ ଦିଆଯାଇଥିବା ଅଭିଯୋଗ।